ବଲାଙ୍ଗୀର ସହରରେ ପୁଣି ଶିଶୁ ବିକ୍ରି ଅଭିଯୋଗ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରୁ ବିକ୍ରି ହୋଇଥିଲା ଶିଶୁ। ଗତ 3 ଦିନ ତଳେ ଏପରି ଏକ ଅଘଟଣ ଘଟିଛି। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ତତ୍ପର ହେଲା ପ୍ରଶାସନ। ଶିଶୁଟିକୁ ଉଦ୍ଧାର ପାଇଁ ପ୍ରୟାସ ଆରମ୍ଭ କଲା। ବଲାଙ୍ଗୀର ସହରରେ ପୁଣି ଏକ ଶିଶୁ ବିକ୍ରି ଘଟଣା ସାମ୍ନାକୁ ଆସିଛି। ଅର୍ଥନୈତିକ ସମ୍ପର୍କ ଲୁଚାଇବାକୁ ଯାଇ ବିଧବା ମହିଳା ଜଣକ ଶିଶୁଟିକୁ ବିକ୍ରି କରିଦେଇଛନ୍ତି। ଏଥିରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର କାର୍ଯ୍ୟରତ ଜଣେ ନର୍ସ ଏବଂ ଟିଟଲାଗଡ଼ର କୁନି ପଶାୟତ ନାମକ ଜଣେ ଦଲାଲ ସମ୍ପୃକ୍ତ ଥିବା ସୂଚନା ମିଳିଛି।
नहीं तो एडीएम वही सेम बेहरे सर।
ହଁ? ବିଶ୍ୱଭୂଷଣ ଟାଙ୍କି କିଏ ଗୋ ତମର?
ଜାଣିଛ କାଇଁ?
ଜାଣିଛ ତାହାକୁ?
କି ନାଇଁ ଜାନି?
କିଏ ସେଟା?
ଓହୋ, କହୁଛନ୍। ହଁ, କାଇଁ ରିଲେସନ୍ ତୁମର? ହୁଁ? ତୁମର ମାମୁଁ? ଓହୋ।
ମୁଇଁ ତାହାକେ ମାଗିଲି ବୋଲି ସେ ଫୋନ ପେ ନମ୍ବର ଦେଲେ, ନାଇଁ ହେଲେ ସେ ମତେ କାଣା ଜବରଦସ୍ତି ଦେଇଥିତେ କେଁ?
ତମକୁ କେତେ ଟଙ୍କା ଆଣି ଦେଇଥିଲେ? ତମକୁ କେତେ ଟଙ୍କା ଆଣି ଦେଇଥିଲେ?
ସେ ମେଡିସିନ ପତ୍ର ଖାଇବ ବୋଲିକରି ଟଙ୍କା 5,000 ପକେଇଦେଲି। ଫୋନ ପେ ନମ୍ବର ମାଗିଲି ଯେ ମୁଇଁ ଦେଲି ତାକୁ।
ସେ ପଠେଇଛନ୍ ତୁମକୁ?
ଆଚ୍ଛା, ସେ କୁନି ପ୍ରସାଦ ପଠେଇଲା ତ ଫୋନ ପେରେ ତମ ମାମୁକେ?
ହଁ।
ହଁ।
ତାଙ୍କର କିଛି ଏଇଟା ନାଇଁ, ମାମୁଁ କିଛି ନାଇଁ, ମୁଇଁ ତାକେ ନମ୍ବର ମାଗିଲି ବୋଲି ସେ ଦେଲେ।
ଆମେ CWC member, child welfare କମିଟିର ଆଉ ଜଣେ ସଦସ୍ୟା ଲୀନା ବାବୁ ଆସିଛନ୍, ଚାଇଲ୍ଡ ଲାଇନ୍ର ଆମର ଶ୍ରଦ୍ଧାଞ୍ଜଳି, ଅରୁଣ ଖୁଆ ସୋସିଆଲ ୱାର୍କର DCPO। ଆଉ ଏବେ ତ ଆସିକିରି ଆମର DSW madam ବି ପହଞ୍ଚିଲେ, ADM sir ବି ପହଞ୍ଚିଲେ, ଆଉ ଥାନାର IIC ବି ଏବେ ପହଞ୍ଚିଛନ୍। ଆକ୍ଚୁଆଲି ଆମର ନିକେ ସକାଳୁ ଇନଫର୍ମେସନ୍ ଆସିଥିଲା ଯେ ଚାଇଲ୍ଡ ମ୍ୟାରେଜ୍, ଚାଇଲ୍ଡ ସେଲିଂ ଗୋଟେ ହେଉଛେ ବୋଲିକିରି। ତ ପହଲା ତ ଡାଉଟ୍ ଇନ୍ ନେଚର୍ରେ ଆସିଥିଲୁ। ପ୍ରାଥମିକ ତଦନ୍ତରୁ ସେଟା ବି ଭାବୁଥିଲୁ ଡାଉଟ୍ ଅଛି ଆଉ FIR କର୍ମୁ ବୋଲି, କିନ୍ତୁ ତାହାକେ କନଭିନ୍ସ କରବାର୍ ଲାଗି ଯେତେବେଳେ ଚେଷ୍ଟା କଲୁ ଆର୍ ବିଭିନ୍ନ ହିସାବରେ ତାର୍ନେ କଥାବାର୍ତ୍ତା କଲା ପରେ ଲାଷ୍ଟଲି ସେ ଆଡ଼ମିଟ୍ କରିଛେ। ସେ ତାର୍ ମାନେ ବିକ୍ରି କରବାର୍ ହିସାବରେ ସେ ଟିଟଲାଗଡ଼ର ଜଣକେ ଦେଇଛେ ବୋଲିକିରି କହୁଛେ। ତାର୍ ନାଁ କୁନି ପଶାୟତ ବୋଲିକିରି କହୁଛେ। ତାର୍ ରେକର୍ଡ଼ିଂରେ କଥାବାର୍ତ୍ତା, ଆକ୍ଚୁଆଲି ସେ ତାର୍ ନାଁ ବି ଡିସକ୍ଲୋଜ୍ ନାଇଁ କରୁଥେ। ତାର୍ ଫୋନ୍ ନମ୍ବର ପାଇକିରି ଯେତେବେଳେ କଥାବାର୍ତ୍ତା କରାହେଲା, କୁନି ପଶାୟତ ବୋଲିକିରି ଟିଟଲାଗଡ଼ର ଜଣକୁ ଦେଇଛେ ବୋଲିକିରି ସେ କହୁଛେ।
ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ତଲଗଛ ଗ୍ରାମର ଜଣେ ବିଧବା ମହିଳା ବର୍ତ୍ତମାନ ବଲାଙ୍ଗୀର ସହର ମାଲପଡ଼ା ସ୍ଥିତ ମେଟାକାନି ମନ୍ଦିର ଛକ ନିକଟରେ ଘର ଭଡ଼ା ନେଇ ରହୁଥିଲେ। ଗତ 6 ତାରିଖ ଦିନ ସେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ତାଙ୍କର ପ୍ରସବ ଘରେ ହୋଇଥିଲା। ଫଳରେ ପାଖରେ ରହୁଥିବା ଲୋକେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସ୍ଥିତ MCH ବିଲ୍ଡିଂକୁ ନେଇଥିଲେ। ସେଠାରେ କାର୍ଯ୍ୟରତ ଜଣେ ନର୍ସ ଅର୍ଥନୈତିକ ସମ୍ପର୍କରୁ ପ୍ରସବ ହୋଇଥିବା ଜାଣିବା ପରେ ଶିଶୁଟିକୁ ବିକ୍ରି କରିଦେବାକୁ ମହିଳାଙ୍କୁ ପ୍ରବର୍ତ୍ତାଇଥିଲେ। ଟିଟଲାଗଡ଼ ସହରର କୁନି ପଶାୟତ ନାମକ ଜଣେ ମହିଳାଙ୍କୁ ଯୋଗାଯୋଗ କରି 20,000 ଟଙ୍କାରେ ଡିଲ୍ ଫାଇନାଲ କରିଥିଲେ। ଏପରିକି ପ୍ରସବ କରିଥିବା ମହିଳାଙ୍କୁ 5,000 ଟଙ୍କା ଆଡଭାନ୍ସ ଦେଇଥିଲେ ଏବଂ ହସ୍ପିଟାଲରୁ ଶିଶୁକୁ ନେଇ ଟିଟଲାଗଡ଼ ପଳାଇଥିଲେ। ଶିଶୁଟିକୁ କୁଆଡ଼େ ଝାରସୁଗୁଡ଼ା ନେଇ ବିକ୍ରି କରିବାକୁ ପ୍ରସ୍ତୁତି ଚାଲିଥିବା ବେଳେ ଏହି ଘଟଣା ପ୍ରଘଟ ହୋଇଥିଲା। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ପ୍ରଶାସନ ଓ ଟାଉନ ଥାନା ପୁଲିସ ତତ୍ପର ହୋଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଶିଶୁ ମଙ୍ଗଳ ସମିତି ତରଫରୁ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ଅଧିକାରୀ ଓ କର୍ମଚାରୀମାନେ ମହିଳାଙ୍କ ଘରେ ପହଞ୍ଚି ତାଙ୍କୁ ପଚରାଉଚରା କରିବା ପରେ ଶିଶୁଟି ଟିଟଲାଗଡ଼ରେ ରହିଥିବା ଜଣାପଡ଼ିଛି। ଶିଶୁଟିକୁ ଉଦ୍ଧାର କରିବାକୁ ଏକ ଟିମ୍ ଟିଟଲାଗଡ଼ ଯାଇଥିବା ଜଣାପଡ଼ିଛି।
ଯାହା ମିଡ଼ିଆରେ ଯାହା ଆସୁଥିଲା ଯେ ଛୁଆ ବିକ୍ରି ଉପରେ, ଆମେ ଆସିକି ଯାହା ଇଏ ଏଠି ସ୍ପଟକୁ ଆସିକି ଯାହା ଜାଣିଲୁ ଯେ 6 ତାରିଖ ଗୋଟେ ଏ ଯେଉଁ ପିଙ୍କି ଦାସ ଯେଉଁ କହୁଛନ୍ତି, ତାଙ୍କର ଡେଲିଭରି ହେଇଥିଲା। ସେ ହସ୍ପିଟାଲ ଆଡ଼ମିଟ୍ ଥିଲେ। ହେଲା, ଗତକାଲି 8 ତାରିଖ ସେ ଡିସଚାର୍ଜ ହେଇକି ଆସିଲେ। ଡିସଚାର୍ଜ ହେଇକି ଏଠି ଆସିଲା ପରେ ତାଙ୍କର ଏ ଛୁଆ ମିସିଂ ଅଛି ବୋଲିକି ଆମେ ଯାହା
ବିକ୍ରି ହେଇଛି?
ନାଇଁ, ସେଟା ବିକ୍ରି ହୋଇଛି ବୋଲି ଆମେ ସେଟା କହିପାରିବାନି। ଆମେ ଯାହା ଶୁଣିବାକୁ ପାଇଛୁ, ସେ ଟିଟଲାଗଡ଼ରେ ଅଛି ବୋଲିକି ଆମେ ଯାହା ଶୁଣୁଛୁ। ହେଲା।
ସାର୍, ଦାରିଦ୍ର୍ୟତା ଯୋଗୁଁ ଛୁଆ ବିକ୍ରି କରିଛି?
ନାଇଁ, ସେଟା ତ ତଦନ୍ତ କଲେ ଜଣା ପଡ଼ିବ।
ସାର୍, ସେ
ତଦନ୍ତ କଲେ ଜଣା ପଡ଼ିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।